ମାଥିଉ ଲିଖିତ ସୁସମାଚାରରୁ ପାଠ, 13 ଅଧ୍ୟାୟ 10ରୁ 17 ପଦ ପର୍ଯ୍ୟନ୍ତ। ଏହାପରେ ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଆସି ପଚାରିଲେ, ଆପଣ ସେମାନଙ୍କୁ କାହିଁକି ଦୃଷ୍ଟାନ୍ତ ଦ୍ୱାରା କଥା କହନ୍ତି? ସେ ଉତ୍ତର ଦେଲେ, ସ୍ୱର୍ଗରାଜ୍ୟର ଗୁପ୍ତ ବିଷୟ ଜାଣିବାର ସୁଯୋଗ ତୁମମାନଙ୍କୁ ଦିଆଯାଇଛି, କିନ୍ତୁ ସେମାନଙ୍କୁ ତାହା ଦିଆଯାଇ ନାହିଁ। କାରଣ ଯାହାର ଅଛି, ତାକୁ ଅଧିକ ଦିଆଯିବ ଏବଂ ତାହାର ପ୍ରଚୁର ହେବ। କିନ୍ତୁ ଯାହାର କିଛି ନାହିଁ, ତାହାଠାରେ ଯାହା କିଛି ଅଛି ତାହା ମଧ୍ୟ ତାହାଠାରୁ କାଢ଼ି ନିଆଯିବ। ଏହି କାରଣରୁ ମୁଁ ତୁମମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କହେ, ଯେହେତୁ ସେମାନେ ଦେଖି ସୁଦ୍ଧା ଦେଖନ୍ତି ନାହିଁ, ଶୁଣି ସୁଦ୍ଧା ଶୁଣନ୍ତି ନାହିଁ ବା ବୁଝିପାରନ୍ତି ନାହିଁ। ବାସ୍ତବରେ ସେମାନଙ୍କଠାରେ ଯିଶାଇୟଙ୍କ ଭବିଷ୍ୟତବାଣୀ ସଫଳ ହୋଇଛି। ସେ କହିଅଛନ୍ତି, ତୁମେ ଶୁଣିବ, କିନ୍ତୁ କଦାପି ବୁଝିବ ନାହିଁ। ତୁମେ ଦେଖିବ, କିନ୍ତୁ କଦାପି ଜାଣିବ ନାହିଁ। କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହୋଇଯାଇଛି। ସେମାନଙ୍କର କାନ ଶୁଣିବା ଶକ୍ତି ହରାଇ ବସିଛି। ସେମାନେ ସେମାନଙ୍କର ଆଖି ବୁଜି ଦେଇଛନ୍ତି। ନଚେତ୍ ସେମାନେ ସେମାନଙ୍କର ଆଖିରେ ଦେଖିଥାନ୍ତେ, କାନରେ ଶୁଣିଥାନ୍ତେ ଏବଂ ହୃଦୟରେ ବୁଝିଥାନ୍ତେ ଓ ସେମାନେ ମୋ ନିକଟକୁ ଫେରିଥାନ୍ତେ ଓ ମୁଁ ସ୍ୱୟଂ ସେମାନଙ୍କୁ ସୁସ୍ଥ କରିଥାନ୍ତି। କିନ୍ତୁ ଧନ୍ୟ ତୁମର ଆଖି, କାରଣ ତାହା ଦେଖେ ଓ ଧନ୍ୟ ତୁମର କାନ, କାରଣ ତାହା ଶୁଣେ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଅନେକ ପ୍ରବକ୍ତା ଓ ଧାର୍ମିକ ବ୍ୟକ୍ତି ତୁମେମାନେ ଯାହା ଦେଖୁଅଛ ସେସବୁ ଦେଖିବା ପାଇଁ ଏବଂ ଯାହା ଶୁଣୁଅଛ ସେସବୁ ଶୁଣିବା ପାଇଁ ଆଶା ପୋଷଣ କରିଥିଲେ, ମାତ୍ର ସେମାନେ ଦେଖିପାରିଲେ ନାହିଁ କି ଶୁଣିପାରିଲେ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ତାହାଙ୍କର ଶିକ୍ଷା ଦୃଷ୍ଟାନ୍ତ ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଯେପରି ସେମାନେ ସେଗୁଡ଼ିକ ଦେଖିବେ, ବୁଝିବେ ଆଉ ହୃଦୟଙ୍ଗମ କରିବେ। ତେଣୁ ସରଳ ଭାଷାରେ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ନିଜର ପ୍ରଚାର କାର୍ଯ୍ୟ, ଶିକ୍ଷା କାର୍ଯ୍ୟ ଦୃଷ୍ଟାନ୍ତ ଜରିଆରେ କରୁଛନ୍ତି। ଆଉ ତାହା କଲା ପରେ ସେ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି, ମୁକ୍ତି ଦେଉଛନ୍ତି। ଏହି କଥା ଆମେମାନେ ବାରମ୍ବାର ସୁସମାଚାର ଗୁଡ଼ିକରେ ପଢ଼ିଥାଉ। ଆଉ ଆଜି ବି ଯୀଶୁଖ୍ରୀଷ୍ଟ ସେହି ଦୃଷ୍ଟାନ୍ତ ମାଧ୍ୟମରେ ନିଜର ଶିଷ୍ୟମାନଙ୍କୁ କଥା କହୁଛନ୍ତି। ସେ ପ୍ରଥମେ ବିହନ ବୁଣାଳିର ଦୃଷ୍ଟାନ୍ତ କହିଲେ। ତାପରେ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ପଚାରୁଛନ୍ତି, ତୁମେ କାହିଁକି ଦୃଷ୍ଟାନ୍ତ ଦ୍ୱାରା ଲୋକମାନଙ୍କୁ ଶିକ୍ଷା ଦିଅ? ତେଣୁ ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମମାନଙ୍କୁ ବୁଝିବା ବରଦାନ ଦିଆଯାଇଛି। ତମେ କଥା କହିଲେ ସେହି କଥା ଦ୍ୱାରା ତମେ ବୁଝିପାରୁଛ, କିନ୍ତୁ ଏମାନେ ଅନ୍ୟମାନେ ତାହା ବୁଝିପାରନ୍ତି ନାହିଁ। ଶୁଣନ୍ତି କିନ୍ତୁ ବୁଝନ୍ତି ନାହିଁ, ଦେଖନ୍ତି କିନ୍ତୁ ଜାଣନ୍ତି ନାହିଁ। ହେଲେ ତେଣୁ ସେମାନଙ୍କୁ ପ୍ରଭୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ କଥା କହୁଛନ୍ତି। କାରଣ ପ୍ରବକ୍ତା ଯିଶାଇୟ ଏହି କଥା ସେ କହିଥିଲେ। ଯୀଶୁଖ୍ରୀଷ୍ଟଙ୍କର ଆସିବାର 800 ବର୍ଷ ପୂର୍ବରୁ ହିଁ ସେ କଥା କହିଥିଲେ। ସେଇ ଲୋକମାନେ ଶୁଣିବେ କିନ୍ତୁ ବୁଝିବେ ନାହିଁ, ଦେଖିବେ କିନ୍ତୁ ଜାଣିବେ ନାହିଁ, କାରଣ ସେମାନଙ୍କର ହୃଦୟ ଜଡ଼ ହୋଇଯାଇଛି। ସେମାନଙ୍କର କାନ ଥିଲେ ମଧ୍ୟ ସେମାନେ ଶୁଣିବା ଶକ୍ତି ହରାଇଛନ୍ତି, ଆଉ ସେମାନଙ୍କର ଆଖି ଥିଲେ ମଧ୍ୟ ସେମାନେ ବୁଝିଛନ୍ତି। ତେଣୁ ସେମାନେ ମୁକ୍ତି ପାଉନାହାନ୍ତି। ସେମାନେ ଦେଖିଥାନ୍ତେ, ଶୁଣିଥାନ୍ତେ, ବୁଝିଥାନ୍ତେ, ତାହେଲେ ମୁକ୍ତି ପାଇଥାନ୍ତେ, ନିଜର ଆତ୍ମାକୁ ରକ୍ଷା କରିଥାନ୍ତେ। କିନ୍ତୁ ଏସବୁ ଥାଇ ସୁଦ୍ଧା ସେମାନେ ନିଜର ହୃଦୟକୁ ସେମାନେ ଉତ୍ତମ ରୂପେ ବ୍ୟବହାର କରିପାରୁନାହାନ୍ତି। ସେଥିପାଇଁ ସେମାନେ ବିନଷ୍ଟ ହେବା ପାଇଁ ଯାଉଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସମସ୍ତ ଶିଷ୍ୟମାନଙ୍କୁ କହୁଛନ୍ତି, ଧନ୍ୟ ତୁମର ଆଖି, କାରଣ ସେ ଦେଖେ। ଧନ୍ୟ ତୁମର କାନ, କାରଣ ସେ ଶୁଣେ। ହେଲେ ଏହିପରି ଭାବରେ ପ୍ରଭୁ ସେମାନଙ୍କୁ ଧନ୍ୟ ବୋଲି କହୁଛନ୍ତି। ତାହାଙ୍କର ସମସାମୟିକ ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ ଧନ୍ୟ ବୋଲି କହୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ଯେଉଁ ଲୋକମାନେ ଜନ୍ମଗ୍ରହଣ କରିଥିଲେ, ତାହାଙ୍କର କଥା ଶୁଣିଲେ, ତାହାଙ୍କର ଶିକ୍ଷା ଶୁଣିଲେ, ତାହାଙ୍କର କ୍ରୁଶବିଦ୍ଧ ଦେଖିଲେ, ତାହାଙ୍କର ପୁନରୁତ୍ଥାନ ଦେଖିଲେ, ଆଉ ବିଶେଷ କରି ଯେତେବେଳେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣିଲେ 3 ବର୍ଷ ଯାଏ, ସେମାନେ ଧନ୍ୟ। ସେମାନେ ଯୀଶୁଙ୍କୁ ଦେଖିଲେ, ତାହାଙ୍କର କଥା ଶୁଣିଲେ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖିଲେ, ଲୋକମାନଙ୍କର ସୁସ୍ଥତା ଦେଖିଲେ, ସେଥିପାଇଁ ସେମାନେ ଧନ୍ୟ। ସେମାନେ ଯୀଶୁଙ୍କର ସାକ୍ଷୀ, ତାହାଙ୍କର କଥାର ସାକ୍ଷୀ, ତାହାଙ୍କର ଶିକ୍ଷାର ସାକ୍ଷୀ, ତାହାଙ୍କର ପୁନରୁତ୍ଥାନର ସାକ୍ଷୀ। ଏହିପରି ଭାବେ ସେମାନେ ଧନ୍ୟ। କିନ୍ତୁ ଯୀଶୁଖ୍ରୀଷ୍ଟ ମଧ୍ୟ କହୁଅଛନ୍ତି ଆମକୁ, ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ମଧ୍ୟ ଧନ୍ୟ। ଯାହା ସେ ସାଧୁ ଥମାସଙ୍କୁ କହିଲେ, ତମେ ଦେଖିକି ବିଶ୍ୱାସ କରୁଅଛ, କିନ୍ତୁ ଯେଉଁମାନେ ନ ଦେଖି ମଧ୍ୟ ବିଶ୍ୱାସ କରୁଛନ୍ତି ସେମାନେ ଧନ୍ୟ। ତେଣୁ ଆସନ୍ତୁ, ଆମେମାନେ ଅନେକ ଗୁଡ଼ିଏ କଥା ଶୁଣିନାହୁଁ, ଦେଖିନାହୁଁ, ତଥାପି ପ୍ରଭୁ ଆମମାନଙ୍କୁ ତାହାଙ୍କର ଧର୍ମ ଗ୍ରନ୍ଥ ଦ୍ୱାରା, ତାହାଙ୍କର ଶିଷ୍ୟମାନଙ୍କ ଦ୍ୱାରା ଅନେକ କଥା କହନ୍ତି, ଅନେକ କଥା ଶୁଣାନ୍ତି। ତେଣୁ ଆସନ୍ତୁ ଆମେମାନେ ସେହି ପ୍ରବକ୍ତାମାନଙ୍କର, ସେହି ବିଶ୍ୱାସୀମାନଙ୍କର କଥା ଶୁଣିବା ଆଉ ବିଶ୍ୱାସ କରିବା, ତାହେଲେ ଆମେମାନେ ପରିତ୍ରାଣ ପାଇବା।